ଆଇନ ଭାଙ୍ଗିଲେ କଠୋର କାର୍ଯ୍ୟାନୁଷ୍ଠାନ। ସୁଧୁରି ଯାଆନ୍ତୁ, ନହେଲେ ଛାଡ଼ି ପଳାନ୍ତୁ। ଅପରାଧୀଙ୍କୁ ଚେତାବନୀ ଦେଲେ ଦକ୍ଷିଣାଞ୍ଚଳ ରେଞ୍ଜ ଆଇଜି ନୀତି ଶେଖର। ବ୍ରହ୍ମପୁର ଗିରି ରୋଡ ମାମଲାରେ ମୁଖ୍ୟ ଅଭିଯୁକ୍ତକୁ ଏନକାଉଣ୍ଟର ପରେ ଏମିତି ଚେତାବନୀ ଶୁଣାଇଛନ୍ତି ଦକ୍ଷିଣାଞ୍ଚଳ ଆଇଜି ନୀତି ଶେଖର। କହିଛନ୍ତି, ଗିରି ରୋଡରେ ଆକ୍ରମଣ ଯେଉଁ ଭିଡିଓ ଭାଇରାଲ ହୋଇଥିଲା, ତାହା ସମସ୍ତଙ୍କୁ ବିଚଳିତ କରିଦେଇଥିଲା। ଏହାକୁ ଗମ୍ଭୀରତାର ସହିତ ନେଇ ତଦନ୍ତ କରିଥିଲୁ। ଏହି ମାମଲାରେ ଗତକାଲି 2 ଜଣଙ୍କୁ ଧରାଯାଇଛି, ଅନ୍ୟମାନଙ୍କୁ ଖୁବ୍ ଶୀଘ୍ର ଧରାଯିବ। ଏଭଳି ଘଟଣାକୁ କେବେ ବି ବରଦାସ୍ତ କରାଯିବନି। ଏନକାଉଣ୍ଟର ମାମଲାରେ କହିଛନ୍ତି, ପ୍ରତିରକ୍ଷା ପାଇଁ ପୋଲିସ ଅଧିକାରୀଙ୍କୁ ଗୁଳି କରିବାକୁ ପଡ଼ିଲା। ଅଭିଯୁକ୍ତର ପାଦରେ ଗୁଳି ବାଜିଛି। ଗିରି ରୋଡରେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣର ମୁଖ୍ୟ ଅଭିଯୁକ୍ତ ମୁକେଶ ସାହୁକୁ କାଲି ଏନକାଉଣ୍ଟର କରିଛି ପୋଲିସ।
ପରଦିନ ରାତ୍ରିରେ ଆମର ଟାଉନ ଥାନା ଭିତରେ ଗିରି ରୋଡ଼ରେ ଗୋଟେ ଇନସିଡେଣ୍ଟ ହେଇଛି। ସେ ଇନସିଡେଣ୍ଟ ଯାହା କହିଲେ ଆପଣ ଯେ ତାଙ୍କ ଭିଡ଼ିଓ ବହୁତ ଭାଇରାଲ ହେଇଥିଲା, ଯେମିତି ଆଉଠି ଦେଖିଲେ ସେ ଦୁଇ ଜଣ, ଗୋଟେ ପୁଅ ଗୋଟେ ଝିଅକୁ କିଛି ଲୋକ ବହୁତ ବାଡ଼ିଥିଲେ। ସେ ସେମିତି ଇନସିଡେଣ୍ଟ ଯେଉଁ ଗୋଟେ ସଭ୍ୟ ସମାଜରେ ସମସ୍ତଙ୍କୁ ବିଚଳିତ କରିଦେଇଥିଲା, ସେଇଟା ନେଇକି ଆମେ ବି ବହୁତ ମାନେ ସିରିୟସଲି କେସ୍ ଆମର ତଦନ୍ତ କରିଥିଲୁ। ସେ କେସ୍ରେ କାଲି ଦୁଇ ଜଣଙ୍କୁ ସକାଳେ ସନ୍ଧ୍ୟାରେ ଧରା ହେଇଥିଲା। ଆଉ ଜଣେ ଆମ ଯେ ମୁଖ୍ୟ ଆସାମୀ ଅଛି, ତାଙ୍କୁ ଡିଟେନ୍ କରାଗଲା। ସେ ଆମକୁ ଅନ୍ୟ ଯେ ଅଛି ତାଙ୍କ ସାଥୀ ଅଛି, ତାଙ୍କ ସୁରାଗ ଦେବା ପାଇଁ ଆମେ ନେଇକି ଯାଇଥିଲେ। କିନ୍ତୁ ନେଇକି ଗଲା ପରେ ସେ ତାଙ୍କର କିଛି ବିହେଭିଅର ଥିଲା, ସେଇ ଯେଉଁ ଆମର ଗୋଟେ ଏକ୍ସଚେଞ୍ଜ ଅଫ୍ ଫାୟାର ହେଇଛି, ସେ ତାଙ୍କ ପାଦରେ ଗୋଲି ବାଜିଛି। ସେ ଏବେ ହସ୍ପିଟାଲରେ ଅଛି, ଚିକିତ୍ସାଧୀନ ଅଛି। ଆଉ ତା ଛାଡ଼ାକେ ଆଉ ଯେ ଏଫଆଇଆର୍ ଆକ୍ୟୁଜ୍ ଯେ ଅଛନ୍ତି, ସମସ୍ତଙ୍କୁ ଆମେ ଖୁବ୍ ଶୀଘ୍ର ଧରିବୁ। ଏମିତି ଘଟଣା ଅଛି, ଆମେ କେବେ ବରଦାସ୍ତ କରିବୁନି। ତା କଠୋରତମ ଆଇନଗତ ଯେ ଅଛି, ଯାହା ଆକ୍ସନ୍ ନେବା ଅଛି ଆମେ ନେବୁ। ଆମେ ଗୋଟେ ତାକୁ ଡିଟେନ୍ କରିଥିଲୁ। ସେ ଆମକୁ ନେଇକି ଯାଇଥିଲା କି ଆମର ଯେଉଁ ଆପଣ ଯେଉଁ ଭିଡ଼ିଓରେ ଯେଉଁ ଦୁଇ ଜଣ, ଆପଣ ଯେଉଁ ଭିଡ଼ିଓ ଦୁଇ ଜଣ ଯେଉଁ ଦେଖାଯାଉଛନ୍ତି, ସେ ସେକେଣ୍ଡ ସାଙ୍ଗ ଯେଉଁ ଅଛି ତାଙ୍କୁ ଆମେ ଦେଖାଇବା ପାଇଁ ଆମେ ନେଇକି ଯାଇଥିଲା। କିନ୍ତୁ ନେଇକି ଗଲା ପରେ ସେ ଆମର ଯେଉଁ ଏଏସ୍ଆଇ ଅଛନ୍ତି, ତାଙ୍କର ୱେପନ୍ ନେଇକି ସେ ମାନେ କିଛି ଘଟଣା ହେଲା କି ସେଇଟା ଆମର ଜଣେ ଅଫିସରକୁ ସେଲ୍ଫ ଡିଫେନ୍ସରେ ଫାୟାରିଂ କରିବା ପଲା ତାଙ୍କର ଇଞ୍ଜୁରି ହେଇଛି।
ପୋଲିସ ଇଞ୍ଜୁର୍ଡ ଅଛନ୍ତି?
ନାଇଁ, ପୁଲିସ ଇଞ୍ଜୁରି ହେଇନାହାନ୍ତି, କିନ୍ତୁ ଯେମିତି ସେଲ୍ଫ ଡିଫେନ୍ସରେ ହେଇଥିଲା।
ଏ ଘଟଣାରେ ଆଉ କେତେ ଜଣ ସାର୍ ଫେରାର ଅଛନ୍ତି?
ଆଉ ଅଛନ୍ତି, ସେ ଧରା ପଡ଼ିବ। ଠିକ୍ ଅଛି, ଏବେ
ସାର୍, ଆପଣ କଡ଼ା ଚେତାବନୀ ଦେବେ କି
ନିଶ୍ଚିତ, ବହୁତ କଡ଼ା ଚେତାବନୀ ଅଛି। ଏମିତି କଠୋରତମ କଠୋରରୁ କଠୋର ସମସ୍ତ ଯେ ବି ଯେ ଆଇନ ଭାଙ୍ଗିବେ, ତାଙ୍କ କଠୋରରୁ କଠୋର।
ଏନକାଉଣ୍ଟର ହବ?
ଏନକାଉଣ୍ଟର କ'ଣ, ଆଇନ ହିସାବରେ ଯାହା ଆକ୍ସନ ନେବା କଥା ଆମେ ସୋଶାଲ ମାନଙ୍କୁ ଏଇଟା ୱାର୍ଣ୍ଣିଂ ଦିଆହେଇଛି, ସେମାନେ ସୁଧୁରି ଯାଆନ୍ତୁ, ନହେଲେ ଛାଡ଼ିକି ପଳେଇ।